ନୂଆପଡ଼ା ଜିଲ୍ଲା ସଦର ଥାନା ପୋଲିସ 143 ବୋତଲ କଫ୍ ସିରପ୍ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ସଦର ଥାନା ପରିସରରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଉପଖଣ୍ଡ ପୋଲିସ ଅଧିକାରୀ ଖିଲେଶ୍ୱର ସାହୁ ସୂଚନା ଦେଇଛନ୍ତି। ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 12 ସିରତୋଲ ପୋଖରୀ ପାଖରେ କୋରେକ୍ସ ଅବାଧରେ ବିକ୍ରୟ ହେଉଛି, ଯାହା ନୂଆପଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ସଦର ଥାନା ଅଧିକାରୀ ଗଙ୍ଗାଧର ମେହେରଙ୍କ ନେତୃତ୍ୱରେ ଏକ ଟିମ୍ ସିରତୋଲ ପୋଖରୀ ଚତୁଃପାର୍ଶ୍ୱରେ ଘେରିଯାଇ ତିନି ଜଣ ଯୁବକଙ୍କୁ କାବୁ କରିଥିଲେ। ସେଠାରୁ ପୋଲିସ ଗହଣରେ ଅଭିଯୁକ୍ତ କୋରେକ୍ସ ଥିବା ଦୁଇଟି ବ୍ୟାଗକୁ ଜବତ କରିଥିଲା। ଅଭିଯୁକ୍ତମାନେ ହେଲେ ନୂଆପଡ଼ା ଅଞ୍ଚଳର 41 ବର୍ଷୀୟ ରଞ୍ଜନ ଓରଫ ଟିଟୁ ଦାସ, 27 ବର୍ଷୀୟ ଅରବିନ୍ଦ ନାୟକ ଓ 21 ବର୍ଷୀୟ ଡିଲୁ ଓରଫ ସୁଧୀର ନାଗ। ସିରତୋଲ ପୋଖରୀ ସମ୍ମୁଖରେ ପ୍ରତିଦିନ ବାହାର ଲୋକ କୋରେକ୍ସ ବା କଫ୍ ସିରପ୍ ଆଣି ସ୍ଥାନୀୟ ବେପାରୀଙ୍କୁ ଯୋଗାଇଥାନ୍ତି ବୋଲି ଅଭିଯୋଗ ହୋଇଥିଲା। ଏହା ଉପରେ ସଦର ଥାନା ପୋଲିସ ନଜର ରଖି କୌଣସି ସୂତ୍ରରୁ ଖବର ପାଇ କଫ୍ ସିରପ୍ ଆଣି ଯୋଗାଣ କରୁଥିବା ସମୟରେ ମାଡ଼ି ବସିଥିଲା। ଅଭିଯୁକ୍ତମାନେ ଧରିଥିବା ଦୁଇଟି ବ୍ୟାଗକୁ ଯାଞ୍ଚ କରିବାରୁ 143ଟି କଫ୍ ସିରପ୍ ବାହାରିଥିଲା। କଫ୍ ସିରପ୍ ସହ ଗୋଟିଏ ମୋବାଇଲ ଓ ନଗଦ 1050 ଟଙ୍କା ଜବତ କରାଯାଇଛି। ଏନେଇ ନୂଆପଡ଼ା ସଦର ଥାନାରେ ଏକ ମାମଲା ନମ୍ବର 93/2026 ରୁଜୁ ହୋଇଛି।
ଗତକାଲି ସକାଳେ ଆମର IIC Nuapada Gangadhar Meher ଖବର ପାଇଲେ ଯେ ଆମର ସିରତୋଲ ଗାଁର ବନ୍ଧ ପାଖେ କିଛି ଲୋକ ଆସିକରି ଏସ୍କପ୍ ସିରପ୍ ଧରିକରି ଆସିବେ ଆଉ ସେମାନେ ବିକବାର୍ ଲାଗି ସେନୁ ଦୁଇ ତିନି ଜଣ ଭାଗ କରିବେ, ଯାଇକରି ବିକିବେ ନୂଆପଡ଼ାରେ, ଖରିଆର ରୋଡ଼ରେ, କୋମନା ସାଇଡ଼୍ରେ ଚାଲାଣ ହେବ। ତ ସେ ଖବରକେ ଆଧାର କରିକରି ଆମର ଗୋଟେ ପୋଲିସ ଟିମ୍ ଫର୍ମେସନ୍ କଲେ। ଫର୍ମେସନ୍ କରିକରି ପ୍ରାୟ 10:30ରୁ 11 ବଜେ ଭିତରେ ସେ ଜାଗାରେ ରେଡ୍ ଡାଲେ। ଖବର ମୁତାବକ ସେନୁ ତିନି ଜଣ ଲୋକ ଦୁଇଟା ବ୍ୟାଗ୍ ଧରିକରି ମାନେ ପହଞ୍ଚିଥିଲେ। ସେ ବ୍ୟାଗ୍ ସାଙ୍ଗେ ସେ ଲୋକମାନଙ୍କୁ ଅଟକ ରଖିକରି ବ୍ୟାଗ୍ର ତଲାସି ନେବାରେ ସେଥିରେ 143ଟା ଏସ୍କପ୍ ସିରପ୍, ଯାହାକି ଆମେ କୋରେକ୍ସ ବୋଲିକିରି କହୁଛୁ, ସେଇଟା ମିଳିଲା। ତାପରେ NDPS rule ଓ ଆକ୍ଟ ଅନୁଯାୟୀ ଯିଏ ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ପ୍ରୋସିଜରରେ ସବୁ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ଆରମ୍ଭ ହେଇକରି ସନ୍ଧ୍ୟା ସୁଦ୍ଧା ଆମେ ସବୁ ପ୍ରୋସିଜର୍ ସାରିଲୁ। ସେ ବାବଦରେ ଆମର ନୂଆପଡ଼ା ଥାନାରେ, ଆମର ନୂଆପଡ଼ା ଥାନା କେସ୍ ନମ୍ବର 93 ରେଜିଷ୍ଟ୍ରି ହେଲା, 93 ଅଫ୍ 2026 ରେଜିଷ୍ଟ୍ରି ହେଲା। ଆଉ ତିନି ଜଣ ଆସାମୀ ରଞ୍ଜନ କୁମାର ଏଲାଇସ୍ ଟିଟୁ ଦାସ, ଅରବିନ୍ଦ ନାୟକ, ଡାଲୁ ଏଲାଇସ୍ ସୁଧୀର ନାୟକ, ତିନି ଜଣଙ୍କର ଘର ନୂଆପଡ଼ା ଏରିଆରେ। ସେମାନଙ୍କୁ ଗିରଫ କରାହେଲା ଆଉ ସେମାନେ ଆଜି କୋର୍ଟ ଚାଲାଣ ହେବେ। ଖବର ଏଇ କୋରେକ୍ସ ଯେତିକି ଜବତ ହେଇଛି, ତାର ହାରାହାରି ମୂଲ୍ୟ ହେବା 35,000 ଟଙ୍କାରେ ସେମାନେ ଘିନିଛନ୍ ଆଉ ବିକିଲେ ଏଇଟା ମୋର୍ ଦେନ୍ 60,000 ଟଙ୍କାରେ ସେମାନେ ବିକିଥିବେ। 10:30 ପାଖାପାଖି ଆମର ରେଡ୍ ଆରମ୍ଭ କରାହେଲା ଆଉ ଆମର କାମ ସବୁ ସରିଲା ବେଳକୁ ସନ୍ଧ୍ୟା ହେଲା।
ନୂଆପଡ଼ାରୁ ସୁରେଶ ତନସେନାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।